ଓଡ଼ିଶା A1 ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଖବର କଣ ରହିଛି, ଆଜି ଦିନ ତମାମର ଖବର କଣ ରହିଛି, ଆସନ୍ତୁ ନଜର ଦେବା।
ଐତିହାସିକ ପଦକ୍ଷେପ ନେବେ ନବରଙ୍ଗପୁର ରାଜ୍ୟସଭା ସାଂସଦ। ଖ୍ରୀଷ୍ଟିଆନଙ୍କ ଆୱାଜ ଦିଲ୍ଲୀ ଦରବାରରେ ପହଞ୍ଚାଇବେ। ନବରଙ୍ଗପୁର ଜିଲ୍ଲା ସର୍କିଟ ହାଉସଠାରେ ଆଜି ନବରଙ୍ଗପୁର ଜାତୀୟ ଦଳିତ ଖ୍ରୀଷ୍ଟିଆନ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ସଭାପତି ଡକ୍ଟର ବିକ୍ରମ କୁମାର ନାଗଙ୍କ ନେତୃତ୍ୱରେ ଜିଲ୍ଲାର 10ଟି ବ୍ଲକର କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ନବରଙ୍ଗପୁର ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଦର୍ଶାଯାଇଛି ଯେ କୌଣସି ବ୍ୟକ୍ତିର ଜାତି କେବେ ବଦଳେ ନାହିଁ। 1950 ଅନୁଚ୍ଛେଦ 3 ଅନ୍ୟ କୌଣସି ଜାତିର ଲୋକ ଯେକୌଣସି ଧର୍ମ ଗ୍ରହଣ କଲେ ସେମାନଙ୍କ ଜାତି ବଳବତ୍ତ ରହୁଛି। ଏସ୍ସି ଲୋକ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ଜାତି ବଦଳି ଯାଇଛି, ସେମାନଙ୍କ ପାଇଁ ଅଲଗା ସଂରକ୍ଷଣ କରାଯାଉଛି। ଜାତିର ଲୋକଙ୍କୁ ଦୁଇଟି ବର୍ଗରେ ସ୍ଥାନ ଦେବା ଏହା ଏକ କଳଙ୍କ ଓ ନିନ୍ଦନୀୟ ହୋଇଥିବାରୁ ଏହାକୁ ରାଜ୍ୟସଭାରେ ଉପସ୍ଥାପନ କରିବାକୁ ସଂଘ ଦାବି କରିଛି। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ପାଳନ କରିଛି ଦେଶ, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ କୌଣସି କ୍ଷେତ୍ରରେ ସ୍ଥାନ ମିଳୁନି। ଏମାନଙ୍କୁ ଅନ୍ଧାରରେ ରଖାଯାଉଛି। ଓଡ଼ିଶାର ଏମାନଙ୍କ ସ୍ୱର ଦିଲ୍ଲୀ ଲୋକସଭା ଓ ରାଜ୍ୟସଭାରେ କୌଣସି ବ୍ୟକ୍ତି ନଥିବାରୁ ପହଞ୍ଚି ପାରୁନଥିଲା। ବର୍ତ୍ତମାନ ନବରଙ୍ଗପୁରରେ ଅନେକ ବର୍ଷ ପରେ ଜଣେ ଓଡ଼ିଶାର ଚଳଚ୍ଚିତ୍ର ଜଗତର ଆଗଧାଡ଼ିରେ ସ୍ଥାନୀୟ ନେତାଙ୍କ ସୂର୍ଯ୍ୟୋଦୟ ହେଲା। ଅନେକ ଦିନ ସ୍ୱପ୍ନ ସାର୍ଥ ହେଲା ପାଇଁ ସଂଘ ଅନେଇ ରହିଥିଲା। ଆଜି ଏହାକୁ ସମ୍ମାନରେ ରାଜ୍ୟସଭାରେ ଉପସ୍ଥାପନ କରିବେ ବୋଲି ସାଂସଦ ମୁନ୍ନା ଖାଁ କହିବା ସହ ନବରଙ୍ଗପୁର ଜିଲ୍ଲାର ଭାଇ ଭଉଣୀମାନଙ୍କ ସ୍ୱାର୍ଥ ପାଇଁ ସେ ଲଢ଼େଇ କରିବେ ବୋଲି ଦାବି କରିଛନ୍ତି। ଦାବିପତ୍ର ଦେବା ସମୟରେ ଜିଲ୍ଲା ସଭାପତି ଡକ୍ଟର ବିକ୍ରମ କୁମାର ନାଗ, ସମ୍ପାଦକ ପ୍ରଦୀପ ନନ୍ଦ, ସୁକାନ୍ତ ନାଗ, ବୀରେନ୍ଦ୍ର ଜଗନ୍ନାଥ ନାୟକ, ଉଦୟନାଥ ସଗରିଆ, ଜୋସେଫ କେନେଡି, ସନାତନ ମହାନ୍ତି, କୃଷ୍ଣଦାନ ନାଗ, ଫିରୋଜ ବାଗ, ରେଳବାଇର ପୂର୍ବତନ ବୋର୍ଡ ମେମ୍ବର ଡାନିଏଲ ବେନିଆ, ନବଜୀବନ ମନ୍ଦାର, ମହିଳା ଓକିଲ ଜେନିଫେର ସୁନା, ସ୍ୱର୍ଣ୍ଣଲତା ସୁନା, ସୁନାମୁ ପାତ୍ର ନାଗ, ଶରତ ଡଙ୍ଗରି ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆମ ନବରଙ୍ଗପୁର ଜିଲ୍ଲା ଆମ ଖ୍ରୀଷ୍ଟିଆନ ସମାଜ ତରଫରୁ ଆସିକି ଦାବିପତ୍ର ଦିଆହେଇଛି, ଯେଉଁଟାକି ସେମାନଙ୍କର ଜେନ୍ୟୁନ୍ ଦାବି। ମୁଁ ଆଶା କରିବି ରାଜ୍ୟ ସରକାର ସାଙ୍ଗେ ଆଲୋଚନା କରିବି ଏବଂ ଦରକାର ପଡ଼ିଲେ ପାର୍ଲାମେଣ୍ଟରେ ବି, ରାଜ୍ୟସଭାରେ ବି କଥାଟା ଉଠେଇବି ଯେ ସେମାନେ ସେ ତାଙ୍କର ହକ୍ କେମିତି ପାଇବେ। ମୁଁ ଆଶା କରିବି ଆମେ ନିଶ୍ଚିତ ଭାବରେ ସଫଳ ହେବୁ ଏବଂ ସମସ୍ତ ଯେଉଁ ମାଇନରିଟି ଭାଇମାନେ ଅଛନ୍ତି, ମା ଭଉଣୀମାନେ ଏଠି ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ସେମାନଙ୍କ ସାଙ୍ଗରେ ସଦାବେଳେ ମୁଁ ରହିଆସିଛି, ସଦାବେଳେ ରହିବି ଏବଂ ସେମାନଙ୍କର ଯାହା ବି ଡିମାଣ୍ଡ ଅଛି ତାକୁ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ଉଠେଇବି।
ମାନ୍ୟବର ମୁନ୍ନା ଖାନଙ୍କୁ ଆମେ ଆଜି ଭେଟିଥିଲେ ନ୍ୟାସନାଲ୍ କାଉନସିଲ୍ ଅଫ୍ ଦଲିତ ଖ୍ରୀଷ୍ଟିଆନ ତରଫରୁ। ଆଗରୁ ଆମେ ଶ୍ରୀଯୁକ୍ତ ମୋଦିଙ୍କୁ ଆମେ ମେମୋରାଣ୍ଡମ୍ ସବମିଟ୍ କରିଥିଲୁ। ସେଇ ବିଷୟରେ ଆମେ ଆଜି ମୁନ୍ନା ଖାନଙ୍କୁ ଦେଲୁ, ଯଦ୍ୱାରା ସେ ପାର୍ଲାମେଣ୍ଟରେ ଆମର ଦଲିତ ଖ୍ରୀଷ୍ଟିଆନମାନଙ୍କର ଏସ୍ ସି ଷ୍ଟାଟସ୍ ପାଇଁ କଥାଟା ଉଠାଇବେ। ଯେଉଁ ଧର୍ମ ଭିତ୍ତିକରେ ଆମମାନଙ୍କୁ ଯେଉଁ ଅନ୍ୟାୟ କରାହେଇଛି, ଡିସ୍କ୍ରିମିନେସନ୍ ବେସ୍ ଅନ୍ ରିଲିଜନ୍, ସେଇଟା ନ ହେଉ, ଆମର ଜାତି ଆମକୁ ଫେରାଇ ଦିଆଯାଉ, ଏସ୍ ସି ଷ୍ଟାଟସ୍ ଦଲିତ ଖ୍ରୀଷ୍ଟିଆନମାନଙ୍କୁ ଦିଆଯାଉ। ଏ ବିଷୟରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ ବୋଲି ଶ୍ରୀଯୁକ୍ତ ମୁନ୍ନା ଖାନଙ୍କୁ ଆମେ ଅନୁରୋଧ କରିଛୁ। ତା ସଙ୍ଗେ ସଙ୍ଗେ ମାଇନରିଟି ଅଫିସ୍ ପାଇଁ ଆମେ ବି ଏଠି ଅନୁରୋଧ କରିଛୁ, ପିସ୍ ଅଫ୍ ଲ୍ୟାଣ୍ଡ ଆଉ ମାଇନରିଟି ଅଫିସ୍ ପାଇଁ, ଯଦ୍ୱାରା ଆମ ଲୋକମାନେ ଉପକୃତ ହେବେ। ଏ ଦୁଇଟା ମୁଖ୍ୟ ବିଷୟ ନେଇ ଆମେ ମାନ୍ୟବର ଏମ୍ପିଙ୍କୁ ଆମେ ଭେଟିଥିଲୁ ଏନ୍ସିଡିସି ତରଫରୁ।
କ'ଣ କଲେ ସାର୍?
ସେ ପ୍ରତିଜ୍ଞା କରିଛନ୍ତି, ନିଶ୍ଚିତ ଭାବେ ମୁଁ ପାର୍ଲାମେଣ୍ଟରେ କଥା ଉଠାଇବି ଆଉ ଆଗାମୀ ଦିନରେ ଖ୍ରୀଷ୍ଟ ସମାଜ ପାଇଁ ଯାହା ଉନ୍ନତିମୂଳକ କାର୍ଯ୍ୟ ହେବ, ମୁଁ ସେଥିପ୍ରତି ସଚେତନ ଭାବେ କାର୍ଯ୍ୟ କରିବି।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଫୋନ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 9937223366। ରହୁଛୁ, ଧନ୍ୟବାଦ।